ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ମହାଭାରତ ଉପରେ ଆଧାରିତ ଧର୍ମରାଜ ଯୁଧିଷ୍ଠିରଙ୍କ ଉପରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଏହା ଆମର ଷଷ୍ଠ ଭାଗ। ସୁନ୍ଦର ନୀତି ଶିକ୍ଷା ମଧ୍ୟ ରହିଛି, ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସତ୍ୱଗୁଣକୁ ଧାରଣ କରନ୍ତି ଧର୍ମର ନନ୍ଦନ ଧର୍ମରାଜ ଯୁଧିଷ୍ଠିର ଯୁଦ୍ଧରେ ସ୍ଥିର, କେବେ ମନ ଦୁଃଖ କରନ୍ତି ନାହିଁ। ସୁଖ ଆସୁଛି ଚାଲିଯିବ, ଦୁଃଖ ଆସୁଛି ଚାଲିଯିବ। ବଣରେ ରହୁଥିଲେ ତଥାପି ଦୁଃଖ କରୁନଥିଲେ। ଯାହା କିଛି ଘଟୁଛି ଈଶ୍ୱରଙ୍କ ମାଧ୍ୟମରେ ଘଟୁଛି। ଈଶ୍ୱର କ୍ରୀଡ଼ା ଏ ଜଗତ, ପ୍ରାଣୀ ଏ ଈଶ୍ୱର ଆୟତ। କ'ଣ ପାଇଁ ମୁଁ ଦୁଃଖ କରିବି? ପୁଣି କୁନ୍ତି ମାତା ନିଜର ପାଞ୍ଚ ପୁତ୍ରକୁ ସୁନ୍ଦର ଭାବରେ ସଂସ୍କାର ପ୍ରଦାନ କରିଥିଲେ। ପାଞ୍ଚ ଭାଇ ମଧ୍ୟରେ ଏକତା ରହିଥିଲା ନା, ସୁଖ ପଡ଼ୁ ଦୁଃଖ ପଡ଼ୁ ସବୁକିଛି ସହ୍ୟ କରୁଥିଲେ। ଥରେ ଦୁର୍ଯ୍ୟୋଧନ ସୁନ୍ଦର ଭାବରେ ତାଙ୍କର ପିତା ଧୃତରାଷ୍ଟ୍ରକୁ ପ୍ରଶ୍ନ ପଚାରିଥିଲେ, ମୁଁ ପାଣ୍ଡୁସୁତ ମାନଙ୍କ ଠାରୁ ସବୁକିଛି ହରଣ କରିଛି, ବଣରେ ରହିଛନ୍ତି, ଦୁଃଖରେ କଷ୍ଟରେ କ୍ଲେଶରେ ଯନ୍ତ୍ରଣାରେ ସମୟ ଅତିବାହିତ କରୁଛନ୍ତି, ତଥାପି କ'ଣ ପାଇଁ ଆନନ୍ଦରେ ସମୟ ଅତିବାହିତ କରୁଛନ୍ତି? ମୁଁ ସବୁକିଛି ପାଇ ସୁଖ ଭୋଗ ଐଶ୍ୱର୍ଯ୍ୟ ସବୁକିଛି ହାସଲ କରିଛି, ତଥାପି ମୋର ମନରେ ସନ୍ତୋଷ ରହୁନାହିଁ। ସୁନ୍ଦର ଭାବରେ ଧୃତରାଷ୍ଟ୍ର କହିଥିଲେ, ସେଇ ପାଞ୍ଚ ଭାଇ ଦ୍ୱନ୍ଦ୍ୱମୁକ୍ତ ଭାବରେ ରହନ୍ତି, ସହନଶୀଳତା ଗୁଣକୁ ଧାରଣ କରିଛନ୍ତି, ଯାହାଫଳରେ ସବୁକିଛି ସହ୍ୟ କରୁଛନ୍ତି। ଏହିଭଳି ପ୍ରସଙ୍ଗ ରହିଥିଲା। ପୁଣି ଆପଣମାନେ ଜାଣିଛନ୍ତି, ସ୍ୱୟଂବରରେ ଦ୍ୱିତୀକୃଷ୍ଣ ଅର୍ଜୁନ ହାସଲ କରିଥିଲେ ଦ୍ରୌପଦୀ ମାତାଙ୍କୁ। ଭୀମସେନ ଅର୍ଜୁନ ଦ୍ରୌପଦୀ ମାତାଙ୍କୁ ସାଥିରେ ଧରି ଯେତେବେଳେ ନିଜର ଗୃହ ଆଡ଼କୁ ପ୍ରବେଶ କରୁଥିଲେ, କବାଟ ବନ୍ଦ ଥିଲା। ଦୁଇ ଭାଇ କହୁଛନ୍ତି, ମା ଆଜି ବଢ଼ିଆ ଦ୍ରବ୍ୟ ଆଣିଛେ। ସେହି ସମୟରେ ମା ରୋଷେଇଶାଳାରେ ରହିଥିଲେ। ଯେଉଁ ଦ୍ରବ୍ୟ ଆଣିଛ ସମାନ ପାଞ୍ଚ ଭାଗ କରିଦିଅ। ମୁଖରୁ ବାହାରି ଆସିଲା। ଯେତେବେଳେ ଦ୍ୱାର ଖୋଲିଥିଲେ ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ନାରୀକୁ କିଭଳି ଭାବରେ ପାଞ୍ଚ ଭାଗ କରାଯିବ? କ'ଣ ପାଇଁ ନାରୀକୁ ଦ୍ରବ୍ୟ ବୋଲି କହିଲ? ପୁଅଙ୍କ ଉପରେ ଲାଗିଲେ। ଯୁଧିଷ୍ଠିରଙ୍କୁ କୁନ୍ତି ମାତା ପଚାରିଥିଲେ, କ'ଣ କଲେ ସମାଧାନ ହେବ? ତୁମେ ଧର୍ମ ମାର୍ଗରେ ଚାଲ, ସତଗୁଣକୁ ହାସଲ କରିଛ, ଆଧ୍ୟାତ୍ମିକ ଜ୍ଞାନ ହାସଲ କରିଛ, କ'ଣ କଲେ ମୋର ବଚନ ଭଗ୍ନ ହେବ ନାହିଁ? ମୁଁ କ୍ଷତ୍ରିୟାଣୀ ନା। ଠିକ୍ ଏହି ସମୟରେ ଯୁଧିଷ୍ଠିର ସୁନ୍ଦର ଭାବରେ କହୁଛନ୍ତି, ମା ଯାହା କିଛି ଘଟୁଛି ଭଗବାନଙ୍କର ମାଧ୍ୟମରେ ଘଟୁଛି। କୃଷ୍ଣର ମାୟା ଅଗୋଚର, ଭ୍ରମନ୍ତି ବ୍ରହ୍ମା ଶିବ ସୁର। ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ଏସବୁ ଘଟିଲା। ଏହା ମଧ୍ୟ ଭଗବାନଙ୍କର ଇଚ୍ଛା, ଭଗବାନଙ୍କର ମାୟା। ଯେପରିକି ସରସ୍ୱତୀ ମାତାଙ୍କର ମାୟାରେ ଭ୍ରମିତ ହୋଇ କୁମ୍ଭକର୍ଣ୍ଣ ଇନ୍ଦ୍ରାସନ ମାଗିବା ପରିବର୍ତ୍ତେ ନିଦ୍ରାସନ ମାଗିଲେ, ଠିକ୍ ସେଇଭଳି ଭାବରେ ଭଗବାନ ମଧ୍ୟ ଚାହୁଁଛନ୍ତି ଆପଣଙ୍କ ମାଧ୍ୟମରେ ଏସବୁ ଘଟିଲା। ତେଣୁ ଆପଣଙ୍କର ବଚନ ଭଗ୍ନ ହେବା ଉଚିତ ନୁହଁ। ତାପରେ କ'ଣ ଘଟିବ? ଶ୍ରୀକୃଷ୍ଣ ଆସିଲେ, ଦ୍ରୌପଦୀ ମାତାଙ୍କର ପୂର୍ବ ଜନ୍ମ ବିଷୟରେ କହିଲେ, କଠୋର ତପ କଲ, ଭୋଳାନାଥଙ୍କୁ ପ୍ରସନ୍ନ କଲ, ମୋର ଧର୍ମ ମାର୍ଗୀ ପତି ଦରକାର, ତଥାସ୍ତୁ। ଶ୍ରେଷ୍ଠ ଗଦାଧାରୀ ହେବା ଦରକାର, ତଥାସ୍ତୁ। ଶ୍ରେଷ୍ଠ ଧନୁର୍ଧାରୀ ହେବା ଦରକାର, ତଥାସ୍ତୁ। ପୁଣି ସୁନ୍ଦର ରୂପ ଧାରଣ କରିବା ଦରକାର, ଭବିଷ୍ୟତ ବିଷୟରେ ଗଣନା କରିବା ଦରକାର। ଭୋଳାନାଥ କ'ଣ କହିଲେ? ଜଣେ ପୁରୁଷ ପକ୍ଷରେ ଏତେ ଗୁଣ ରହିବା ଅସମ୍ଭବ। ଯେହେତୁ ତୁମେ ବର ମାଗିଲ ନା, ତୁମର 5 ପତି ହେବେ, ଏଇଭଳି ବର ପ୍ରଦାନ କରିଥିଲେ। ଭଗବାନ ସେସବୁ କଥା କହିଲେ, ଯାହାଫଳରେ 5 ଭାଇ ଦ୍ରୌପଦୀ ମାତାଙ୍କୁ ବିବାହ କରିଥିଲେ। ପୁଣି କେହି କେହି ମତ ଦିଅନ୍ତି ଯୁଧିଷ୍ଠିର ମଧ୍ୟ ଚାହୁଁଥିଲେ ଦ୍ରୌପଦୀ ତାଙ୍କର ପତ୍ନୀ ହଉ, 5 ଭାଇଙ୍କର ପତ୍ନୀ ହୁଅନ୍ତୁ। କ'ଣ ପାଇଁ? ଏହା ପୂର୍ବରୁ ଅସୁରୁଣୀ ହିଣ୍ଡିବାକୁ ଭୀମସେନ ବିବାହ କରିଛନ୍ତି। ଯଦି ଦ୍ରୌପଦୀ ମାତାଙ୍କୁ କେବଳ ଅର୍ଜୁନ ବିବାହ କରନ୍ତି, ଭୀମ ଦୁଃଖ ପ୍ରକାଶ କରିବେ ନା, ନିଜର ଭାଗ୍ୟକୁ ନିନ୍ଦା କରିବେ। ଏକଥା ରହିବ କି? କଦାପି ନୁହଁ। ପୁଣି ଦ୍ରୌପଦୀ ମାତା ସତ୍ୱଗୁଣକୁ ଧାରଣ କରନ୍ତି, ଭଗବାନଙ୍କର ପରମ ଭକ୍ତ, ପରମ ଜ୍ଞାନୀ, ଶାସ୍ତ୍ର ବିଷୟରେ ସୁନ୍ଦର ଭାବରେ ଜାଣିଛନ୍ତି, ପରମ ଧନୁର୍ଧାରୀ, ଶସ୍ତ୍ର ବିଦ୍ୟା ହାସଲ କରିଛନ୍ତି, ଶାସ୍ତ୍ର ବିଦ୍ୟା ହାସଲ କରିଛନ୍ତି। ଏଭଳି ପତ୍ନୀକୁ, ଏଭଳି ନାରୀକୁ କିଏ ବା ହାତ ଛଡ଼ା କରିବ? ଏଇଭଳି ପ୍ରସଙ୍ଗ ରହିଛି। ପୁଣି ଅନେକ କାହାଣୀ ମାନ ରହିଛି, ମୁଁ କହିସାରିଛି। ସେଇ ଯୁଧିଷ୍ଠିର ମହାରାଜ ସମର ପ୍ରକ୍ରିୟା ଆରମ୍ଭ ହୋଇଗଲା। ଆଶୀର୍ବାଦ ଶକ୍ତି ଗଣନା କରିବା ଅସମ୍ଭବ। ଯୁଦ୍ଧ ହେବା ପୂର୍ବରୁ ପିତାମହ ଭୀଷ୍ମଙ୍କ ନିକଟକୁ ଆସିଥିଲେ, ପ୍ରଣାମ କରିଥିଲେ, ଆଶୀର୍ବାଦ ଭିକ୍ଷା ମାଗିଥିଲେ। ବିଜୟ ଭବ, ତୁମର ବିଜୟ ହେବ। ଅର୍ଥର ଦାସ ସମସ୍ତେ, ଅର୍ଥ କାହାର ଦାସ ନୁହନ୍ତି। ତୁମ ପକ୍ଷରେ ରହି ସମର କରିବା ଅସମ୍ଭବ, କୌରବ ପକ୍ଷରେ ରହି ସମର କରିବି, ତୁମକୁ ଆଶୀର୍ବାଦ ପ୍ରଦାନ କଲି, ନିଶ୍ଚିତ ଭାବରେ ଅନ୍ତିମ ପର୍ଯ୍ୟାୟରେ ଧର୍ମର ବିଜୟ ହେବ, ଏଇଭଳି ବର ଦେଇଥିଲେ। ଦ୍ରୋଣାଚାର୍ଯ୍ୟ ମଧ୍ୟ ଠିକ୍ ସେଇଭଳି ଭାବରେ ବର ପ୍ରଦାନ କରିଥିଲେ। ଗୁରୁଦେବଙ୍କ ନିକଟକୁ ଆସିଲେ, ପ୍ରଣାମ କରିଥିଲେ, ଆଶୀର୍ବାଦ ଭିକ୍ଷା ମାଗିଥିଲେ ନା। କୁଳଗୁରୁ କୃପାଚାର୍ଯ୍ୟଙ୍କ ନିକଟକୁ ଆସିଥିଲେ, ସେ ମଧ୍ୟ ବିଜୟ ଭାବ ଆଶୀର୍ବାଦ ଦେଇଥିଲେ। ପୁଣି ମାମୁଁ ଶଲ୍ୟଙ୍କ ନିକଟକୁ ଆସିଥିଲେ, ମାମୁଁ ମଧ୍ୟ ଆଶୀର୍ବାଦ ଦେଇଥିଲେ। ଠିକ୍ ଏହି ସମୟରେ ଧର୍ମରାଜ ଯୁଧିଷ୍ଠିର କହୁଛନ୍ତି, ମାମୁଁ, ଅନ୍ତିମ ସମର ଘଟିବ ଅର୍ଜୁନ ମହାରଥୀ କର୍ଣ୍ଣଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହେବ। ଆପଣ ନିଶ୍ଚିତ ଭାବରେ ମହାରଥୀ କର୍ଣ୍ଣଙ୍କର ସାରଥୀ ହେବେ। ସେହି ସମୟରେ କର୍ଣ୍ଣକୁ ହତୋତ୍ସାହ କରିବ, ମନୋବଳକୁ ଭଗ୍ନ କରିବ, ଯାହାଫଳରେ ଅର୍ଜୁନ ନିଶ୍ଚିତ ଭାବରେ କର୍ଣ୍ଣକୁ ସମରରେ ପରାସ୍ତ କରିପାରିବେ। ମାମୁଁ କ'ଣ କଲେ? ଠିକ୍ ଅଛି, ଏଭଳି କାର୍ଯ୍ୟ ମୁଁ ନିଶ୍ଚିତ ଭାବରେ କରିବି। ତାହା ହିଁ ଘଟିଥିଲା। ପୁଣି କୁକୁର ଶ୍ୱାନ ସାପ ରହିଛି, ଅଭିଶାପ ପାଇଥିଲେ ନା। ଦ୍ରୌପଦୀ ମାତା ଅଭିଶାପ ଦେଇଥିଲେ। କ'ଣ ପାଇଁ? ନିୟମ ଥିଲା ପ୍ରତ୍ୟେକ 2-2.5 ବର୍ଷ କୃଷ୍ଣା ଯୁଧିଷ୍ଠିରଙ୍କ ପାଖରେ ରହିବେ, ଭୀମସେନଙ୍କ ପାଖରେ ରହିବେ, ଅର୍ଜୁନଙ୍କ ପାଖରେ ରହିବେ, ନକୁଳ ସହଦେବଙ୍କ ପାଖରେ ରହିବେ, ଏଇଭଳି ନିୟମ ଥିଲା। ପୁଣି କକ୍ଷରେ ସେଇ ଦ୍ୱାର ନିକଟରେ ଚପଲ ରହିବ, କିଛି ଦ୍ରବ୍ୟ ରହିବ, ସୂଚନା ପ୍ରଦାନ କରିବ ନା।
ଯୁଧିଷ୍ଠିର, କୃଷ୍ଣା, ପାଞ୍ଚାଳୀ ଗୋଟେ କକ୍ଷରେ ରହିଥିଲେ। ନିୟମ ଥିଲା କଠଉ ରହିବ, ଚପଲ ରହିବ। ସେଇ କୁକୁର କ'ଣ କଲେ? ଚପଲକୁ କାମୁଡ଼ି କାମୁଡ଼ି ଦୂରକୁ ନେଇଥିଲେ। ଅର୍ଜୁନ ଶୁଣିଲେ ବ୍ରାହ୍ମଣଙ୍କର ଗାଈକୁ ହରଣ କରାଯାଇଛି, ଦୁଷ୍ଟମାନଙ୍କୁ ଦଣ୍ଡ ଦେବାର ଆବଶ୍ୟକତା ରହିଛି। ସେଇ ବ୍ରାହ୍ମଣ ପ୍ରାର୍ଥନା କଲେ, ରକ୍ଷା କରନ୍ତୁ କୃଷ୍ଣ, ଏଭଳି ଘଟଣା ଘଟିଛି। ଠିକ୍ ଅଛି, ମୁଁ ସୁରକ୍ଷା ଦେବି। ଦୁଷ୍ଟକୁ ଦଣ୍ଡ ଦେବା ପାଇଁ, ଶତ୍ରୁକୁ ବଧ କରିବା ପାଇଁ, ଯେତେବେଳେ ଗାଣ୍ଡିବକୁ ହାସଲ କରିବା ପାଇଁ ନିଜର ଜ୍ୟେଷ୍ଠ ଭାଇଙ୍କ କକ୍ଷରେ ପ୍ରବେଶ କଲେ, ଏହି ସମୟରେ ପାଞ୍ଚାଳୀ ଯୁଧିଷ୍ଠିରଙ୍କ କକ୍ଷରେ ରହିଥିଲେ। ଅର୍ଜୁନ ପ୍ରବେଶ ପୂର୍ବରୁ ଦେଖିଲେ ଚପଲ ନାହିଁ, ଅର୍ଥାତ୍ ଭାଇ ଏକା ରହିଛନ୍ତି। କିନ୍ତୁ ଦ୍ରୌପଦୀ ମାତା ସେଇ କକ୍ଷରେ ରହିଥିଲେ। ନିୟମ ଭଗ୍ନ ରହିଲା, କ'ଣ ଘଟିବ? 10-12 ବର୍ଷ ବଣରେ ରହିବେ। ଅର୍ଜୁନ ହିଁ ବଣରେ ରହିଥିଲେ, ନିୟମ ଭଗ୍ନ କରିଛନ୍ତି ନା। ଦ୍ରୌପଦୀ ମାତା ଶ୍ୱାନକୁ ଅଭିଶାପ ଦେଲେ, ତୁମେ ଏଭଳି କର୍ମ କଲ, ତୁମର ରମଣ ପ୍ରକ୍ରିୟା ଦାଣ୍ଡରେ ଘଟିବ। ଆଜି ପର୍ଯ୍ୟନ୍ତ ଘଟୁଛି ନା, କୁକୁରମାନଙ୍କର ରମଣ ପ୍ରକ୍ରିୟା ଦାଣ୍ଡରେ ଘଟେ, ସମସ୍ତେ ଦେଖନ୍ତି। ଏଇଭଳି ଗୋଟିଏ କାହାଣୀ ମଧ୍ୟ ରହିଛି। ପୁଣି ଆଶୀର୍ବାଦ ଫେରାଇବା ପ୍ରସଙ୍ଗ। ପିତାମହ ଭୀଷ୍ମ ବର ପ୍ରଦାନ କରିଛନ୍ତି, ବିଜୟ ନିଶ୍ଚିତ ଭାବରେ ପାଣ୍ଡବଙ୍କର ହେବ। ଭୟଙ୍କର ଭାବରେ 10 ଦିନ ସମର କରିଥିଲେ ପିତାମହ ଭୀଷ୍ମ। ଯେତେ ଦିନ ପର୍ଯ୍ୟନ୍ତ ପିତାମହ ଭୀଷ୍ମ ସମରରେ ରହିଥିବେ, ପାଣ୍ଡବ ଜିତିପାରିବେ କି? ଏଇସବୁ କଥା ସୁନ୍ଦର ଭାବରେ ମାୟାବୀ ମାୟାଧର ପ୍ରକାଶ କରିଥିଲେ, ଯୋଜନା କଲେ। ଯୁଧିଷ୍ଠିର ମହାରାଜ ଶ୍ରୀକୃଷ୍ଣଙ୍କର କଥାରେ ପିତାମହ ଭୀଷ୍ମଙ୍କୁ ସାକ୍ଷାତ କଲେ। ସୁନ୍ଦର ଭାବରେ କହୁଛନ୍ତି, ଆପଣଙ୍କର ଆଶୀର୍ବାଦ ମୁଁ ଫେରସ୍ତ କରୁଛି, କାହିଁକି ନା ଆପଣ ସମରରେ ଯେତେ ଦିନ ପର୍ଯ୍ୟନ୍ତ ରହିବେ ନା, କଦାପି ଆମର ବିଜୟ ହେବ ନାହିଁ। ତେଣୁ ଆପଣଙ୍କର ଆଶୀର୍ବାଦ ମୁଁ ଫେରାଇ ଦେଉଛି। ପିତାମହ ଭୀଷ୍ମ ସୁନ୍ଦର ଭାବରେ ଜାଣିଗଲେ ଏସବୁ କାର୍ଯ୍ୟ ଶ୍ରୀକୃଷ୍ଣ କରିଛନ୍ତି। କିଏ ପଠେଇଛନ୍ତି? ସତ କହିବ, ଭଗବାନ ଶ୍ରୀକୃଷ୍ଣ ପଠେଇଛନ୍ତି। ଠିକ୍ ଅଛି, ଆଶୀର୍ବାଦ ଫେରାଇବାର ଆବଶ୍ୟକତା ନାହିଁ, ଯାଅ। ଯଦି ସମରରେ କୌଣସି ନାରୀ ପ୍ରବେଶ କରିବ ନା, ମୋର ବିପକ୍ଷରେ କୌଣସି ନାରୀ ସମର କରେ, ଉପସ୍ଥିତି ଜାହିର କରେ, ନିଶ୍ଚିତ ଭାବରେ ମୁଁ ରଣ କରିବି ନାହିଁ, ଯୁଦ୍ଧ କରିବି ନାହିଁ। ଏସବୁ କଥା କହିଲେ। ତାପରେ କ'ଣ ଘଟିବ? ଯୁଧିଷ୍ଠିର ସୁନ୍ଦର ଭାବରେ ପ୍ରଶ୍ନ ପଚାରୁଛନ୍ତି, ଆରେ ଆମର ତ ନିୟମ ରହିଛି ସମର କ୍ଷେତ୍ରରେ ନାରୀ ପ୍ରବେଶ କରିପାରିବେ ନାହିଁ, କିଭଳି ଭାବରେ ନାରୀ ପ୍ରବେଶ କରିବେ, ଆପଣଙ୍କର ମୃତ୍ୟୁ ଘଟିବ। ସୁନ୍ଦର ଭାବରେ ଭୀଷ୍ମ କହୁଛନ୍ତି, ଗଙ୍ଗାପୁତ୍ର କହୁଛନ୍ତି, ଯାଅ ସେଇ ଶ୍ରୀକୃଷ୍ଣକୁ ଏସବୁ କଥା କହିବ, ସେ ହିଁ ସମସ୍ୟାର ସମାଧାନ କରିବେ। ସଭା ଆରମ୍ଭ ହୋଇଗଲା। ଏହି ସମୟରେ ଦ୍ରୌପଦୀ ମାତା କହୁଛନ୍ତି, ଠିକ୍ ଅଛି, ମୁଁ ସମରରେ ପ୍ରବେଶ କରିବି, ପିତାମହ ଭୀଷ୍ମଙ୍କ ସହିତ ସମର କରିବି। ଯୁଧିଷ୍ଠିର ମହାରାଜ କ'ଣ କହୁଛନ୍ତି? ଏହା ସମ୍ଭବ ନୁହଁ, ନୀତି ବିରୋଧୀ, ଅଧର୍ମ ହେବ। ପାଞ୍ଚାଳୀ ସୁନ୍ଦର ଭାବରେ କହୁଛନ୍ତି, ହଁ, ଜୁଆ ଖେଳରେ ମୋତେ ବାଜି ରଖିଲ, ଧର୍ମର ନୀତି ଠିକ୍ ଭାବରେ ପାଳନ କରିଛ ନା, ମୁଁ ସମର କରିବି, ମୁଁ ନିଶ୍ଚିତ ଭାବରେ ପିତାମହଙ୍କ ବିରୁଦ୍ଧରେ ସମର କରିବି। ତାପରେ କ'ଣ ଘଟିବ? ଯୁଧିଷ୍ଠିର ମହାରାଜ ମନା କଲେ। ଠିକ୍ ଏହି ସମୟରେ ଶ୍ରୀକୃଷ୍ଣ ଭାବଗ୍ରାହୀ, ସର୍ବଶକ୍ତିମାନ, ସର୍ବତ୍ର ବିଦ୍ୟମାନ, ଅନ୍ତର୍ଯାମୀ, ସବୁକିଛି ଜାଣନ୍ତି। ସୁନ୍ଦର ଭାବରେ କହିଥିଲେ, ଶିଖଣ୍ଡିର ଆବଶ୍ୟକତା ରହିଛି, ଯଦି ଶିଖଣ୍ଡି ଉପସ୍ଥିତି ଜାହିର କରିବେ, ପିତାମହ ଭୀଷ୍ମ ଅସ୍ତ୍ର ତ୍ୟାଗ କରିବେ। ପୂର୍ବ ଜନ୍ମରେ ଶିଖଣ୍ଡୀ ଅମ୍ବା ଥିଲେ। ପିତାମହ ଭୀଷ୍ମ ଶିଖଣ୍ଡୀକୁ ନାରୀ ରୂପରେ ଚିନ୍ତନ କରନ୍ତି। ଏଇସବୁ କଥା କହିଲେ। ତାପରେ କ'ଣ ଘଟିବ? ଶିଖଣ୍ଡୀ ଅର୍ଜୁନଙ୍କର ସମ୍ମୁଖରେ ଆସିଲେ। ସାରଥି ଥିଲେ ଶ୍ରୀକୃଷ୍ଣ। ଆସିବା ମାତ୍ରକେ, ଦର୍ଶନ କରିବା ମାତ୍ରକେ ଅସ୍ତ୍ର ତ୍ୟାଗ କଲେ। ଏଇସବୁ ପ୍ରସଙ୍ଗ ରହିଛି। ତାପରେ କ'ଣ ଘଟିବ? ଦ୍ରୋଣାଚାର୍ଯ୍ୟ ଯେତେ ଦିନ ପର୍ଯ୍ୟନ୍ତ ରଣକ୍ଷେତ୍ରରେ ଅସ୍ତ୍ର ଧାରଣ କରିବେ, କେହି ବି ପରାସ୍ତ କରିପାରିବେ ନାହିଁ। ଶ୍ରୀକୃଷ୍ଣ ସୁନ୍ଦର ଭାବରେ କହୁଛନ୍ତି, ଅଶ୍ୱତ୍ଥାମା ରୂପକ ଗଜକୁ ଭୀମ ଭାଇ ବଧ କରନ୍ତୁ। ଅଶ୍ୱତ୍ଥାମା ହତ, ଅଶ୍ୱତ୍ଥାମା ହତ ଚିତ୍କାର କରିବେ। ଗୁରୁ ଦ୍ରୋଣାଚାର୍ଯ୍ୟ କାହାରି କଥାକୁ ବିଶ୍ୱାସ କରିବେ ନାହିଁ। ଧର୍ମରାଜ ନିକଟକୁ ଆସିବେ, ବଡ଼ ଭାଇ ମିଥ୍ୟା କହିବ, ହଁ ଅଶ୍ୱତ୍ଥାମା ହତ। ଠିକ୍ ଏହି ସମୟରେ ଯୁଧିଷ୍ଠିର ମହାରାଜ ସୁନ୍ଦର ଭାବରେ କହୁଛନ୍ତି, ଠିକ୍ ଅଛି, ବାଳିକୁ ବଧ କରିବା ପାଇଁ ପ୍ରଭୁ ଶ୍ରୀରାମ ଅଧର୍ମ ମାର୍ଗରେ ଚାଲିଥିଲେ। ମଧୁର କୁଣ୍ଡା ବୃକ୍ଷ ପଛରେ ରହି ବାଣ ପ୍ରୟୋଗ କରିଥିଲେ। ଧର୍ମର ରକ୍ଷା ପାଇଁ ଏଭଳି କାର୍ଯ୍ୟ କରିଥିଲେ। ଯଦି ଧର୍ମର ପ୍ରତିଷ୍ଠା ପାଇଁ, ଧର୍ମର ରକ୍ଷା କରିବା ପାଇଁ ମିଥ୍ୟାର ଆବଶ୍ୟକତା ରହିଛି, ତେବେ ସେଇ ପାପର ବୋଝକୁ ମୁଁ ମୁଣ୍ଡେଇବି, ବହନ କରିବି। ଆରମ୍ଭ କରିଥିଲେ ନା, ନରବା କୁଞ୍ଜରେ ଅଶ୍ୱତ୍ଥାମା ହତ। ଯେତେବେଳେ ଦ୍ରୋଣାଚାର୍ଯ୍ୟ ଧର୍ମରାଜ ଯୁଧିଷ୍ଠିରଙ୍କ ମୁଖରୁ ଏଇ କଥାଟି ଶୁଣିଲେ, ରଣକ୍ଷେତ୍ରରେ ରହି ଧ୍ୟାନ କଲେ। ତାପରେ କ'ଣ କରିବ, କ'ଣ ଘଟିଲା? ଧୃଷ୍ଟଦ୍ୟୁମ୍ନ ଶିରଚ୍ଛେଦନ କଲେ। ଏଇଭଳି ପ୍ରସଙ୍ଗ ଥିଲା। ପିତାମହ ଭୀଷ୍ମ ମୃତ୍ୟୁବରଣ କରିସାରିଛନ୍ତି, ଗୁରୁ ଦ୍ରୋଣାଚାର୍ଯ୍ୟ ମୃତ୍ୟୁବରଣ କରିସାରିଛନ୍ତି, ମହାରଥୀ କର୍ଣ୍ଣ ସେନାପତି ହୋଇଗଲେ। ଠିକ୍ ଏହି ସମୟରେ ଯୁଧିଷ୍ଠିର ମହାରାଜ ଭୟଭୀତ ଅବସ୍ଥାରେ ରହିଲେ, ଚିନ୍ତିତ ଅବସ୍ଥାରେ ରହିଲେ। ଅର୍ଜୁନ ଭାଇଙ୍କ ନିକଟକୁ ଗଲେ, କ'ଣ ପାଇଁ ଭାଇ ଏତେ ଚିନ୍ତନ କରୁଛ? ପିତାମହ ଭୀଷ୍ମ ମୋ ସହିତ ସମର କରୁଥିଲେ, ଗୁରୁ ଦ୍ରୋଣାଚାର୍ଯ୍ୟ ମୋ ସହିତ ସମର କରୁଥିଲେ, ଆପଣ ଏତେ ଚିନ୍ତିତ ନଥିଲେ, କ'ଣ ପାଇଁ ଏତେ ଚିନ୍ତା କରୁଛନ୍ତି? ମୁଁ ସୁତପୁତ୍ର କର୍ଣ୍ଣକୁ ବଧ କରିବି। ଜ୍ୟେଷ୍ଠ ଭାଇ କ'ଣ କହିବେ? ହଁ, ମୁଁ ଭଲ ଭାବରେ ଜାଣିଛି ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ ଶ୍ରେଷ୍ଠ ବୀର ଥିଲେ, କିନ୍ତୁ ସେମାନେ ଆମକୁ ବିଶେଷ ଭାବରେ ଭଲ ପାଉଥିଲେ। ଧନୁର୍ଧାରୀ ମହାରଥୀ କର୍ଣ୍ଣ ଆମର ଶତ୍ରୁ, ଘୃଣା କରନ୍ତି। ତେଣୁ ନିଶ୍ଚିତ ଭାବରେ ଭୟଙ୍କର ଭାବରେ ସେ ସମର କରିବେ। ସେଇ କଥା ଭାବି ଭାବି ମୁଁ ବିଶେଷ ଭାବରେ ଚିନ୍ତିତ ରହିଛି। ଏଇଭଳି ଗୋଟିଏ ପ୍ରସଙ୍ଗ ରହିଥିଲା। ତାପରେ କ'ଣ ଘଟିବ? କୌରବଙ୍କର ପତନ ଘଟିଥିଲା, କେବଳ ଦୁର୍ଯ୍ୟୋଧନ ଜୀବିତ ରହିଥିଲେ, ବ୍ୟାସ ସରୋବରରେ ରହିଥିଲେ, ଲୁଚିକରି ରହିଥିଲେ। ଭୀମ ରଡ଼ି ଦେଇଥିଲେ। ସେଇ ଗଦାଧାରୀ ଦୁର୍ଯ୍ୟୋଧନ ବାହାରକୁ ବାହାରି ଆସିଲେ। ଯୁଧିଷ୍ଠିର ମହାରାଜ କହୁଛନ୍ତି, ମୁଁ ଭଲ ଭାବରେ ଜାଣିଛି ତୁମେ ପରମ ବୀର, ତୁମେ ଭୀରୁ ନୁହଁ, ସମର କରିବା ଉଚିତ, ଏହା ହିଁ କ୍ଷତ୍ରିୟର ଧର୍ମ। ତାପରେ କ'ଣ ଘଟିବ? ସମର ପ୍ରକ୍ରିୟା ଆରମ୍ଭ ହୋଇଗଲା। ମୁଁ ରାଜା, ରାଜାଙ୍କ ସହିତ ସମର କରିବି। ମାୟାବୀ କୃଷ୍ଣ ରହିଛନ୍ତି ନା, ନିଶ୍ଚିତ ଭାବରେ ପାଣ୍ଡବଙ୍କ ବିଜୟ ଘଟିବ। ତେଣୁ ଯୁଧିଷ୍ଠିରଙ୍କ ସହିତ ମୁଁ ସମର କରିବି। ଠିକ୍ ଏହି ସମୟରେ ଭଗବାନ ମାୟା କଲେ। ଯୁଧିଷ୍ଠିର ସମ୍ରାଟ ନୁହନ୍ତି, ଭୀମସେନ ହିଁ ସମ୍ରାଟ।
ଦୁର୍ଯ୍ୟୋଧନ ଛାଡ଼ିବେ କି? ଯଦି ସମ୍ରାଟ, ନିଶ୍ଚିତ ଭାବରେ ସମସ୍ତେ ପ୍ରଣାମ କରିବେ। ଭୀମଠାରୁ ତିନି ଭାଇ ସାନ ନା, ଅର୍ଜୁନ ପ୍ରଣାମ କରିପାରିବେ, ନକୁଳ ପ୍ରଣାମ କରିପାରିବେ, ସହଦେବ ପ୍ରଣାମ କରିପାରିବେ, ବଡ଼ ଭାଇ ଯୁଧିଷ୍ଠିର କିଭଳି ଭାବରେ ପ୍ରଣାମ କରିବେ? ଦ୍ୱନ୍ଦ୍ୱରେ ପଡ଼ିଗଲେ। ଠିକ୍ ଏହି ସମୟରେ ଭୀମସେନଙ୍କର କପାଳେ ଗୋବିନ୍ଦ ଚିତା କରାଗଲା। ଶ୍ରୀକୃଷ୍ଣ କହୁଛନ୍ତି, ଏଇ ଚିତାକୁ ଭାଇ ପ୍ରଣାମ କର। ତୁମେ ତୁମର ଭାଇକୁ ପ୍ରଣାମ କରୁଛ କି? କଦାପି ନୁହଁ। ଏହି ଚିତାକୁ ପ୍ରଣାମ କରିପାରିବ। ଯାହାଫଳରେ ଯୁଧିଷ୍ଠିର ପ୍ରଣାମ କରିଥିଲେ। ସମର ପ୍ରକ୍ରିୟା ଆରମ୍ଭ ହୋଇଗଲା, ଭୟଙ୍କର ଭାବରେ ସମର ପ୍ରକ୍ରିୟା ଆରମ୍ଭ ହୋଇଗଲା। ଠିକ୍ ଏହି ସମୟରେ ଯୁଧିଷ୍ଠିର ମହାରାଜ କହୁଛନ୍ତି, ଚାରି ଭାଇ ପାଖରେ ରହିଛନ୍ତି ନା, ଯେଉଁ ବୀର ଯୁଦ୍ଧ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ ନାହିଁ, ଯଦି ତାକୁ ବାଧ୍ୟ କରାଯାଏ ନିଶ୍ଚିତ ଭାବରେ ଭୟଙ୍କର ଯୁଦ୍ଧ କରିବ, ଜୀବନକୁ ବାଜି ଲଗେଇଦେବ। ଦେଖ, ଭୀମସେନ ଦୁର୍ଯ୍ୟୋଧନଙ୍କ ମଧ୍ୟରେ ସମର ଚାଲିଛି। ବିଶେଷ ଭାବରେ ଦୁର୍ଯ୍ୟୋଧନ ଭୟଙ୍କର ସମର କରୁଥିଲେ। ଏଇସବୁ ପ୍ରସଙ୍ଗ ରହିଥିଲା। ପୁଣି କ'ଣ ଘଟିବ? ଯେତେବେଳେ ମହାରଥୀ କର୍ଣ୍ଣଙ୍କର ଦେହାନ୍ତ ଘଟିଲା, କୁନ୍ତି ମାତା ଭୟଙ୍କର ଭାବରେ ବୁକୁ ଫିଟା କ୍ରନ୍ଦନ କରିଥିଲେ ନା। ଏହି ସମୟରେ ଯୁଧିଷ୍ଠିର ମହାରାଜ ଜାଣିଗଲେ କର୍ଣ୍ଣ ହିଁ ତାଙ୍କର ଜ୍ୟେଷ୍ଠ ଭାଇ। ସମଗ୍ର ନାରୀ ଜାତିକୁ ଅଭିଶାପ ଦେଲେ, ଆଜିଠାରୁ କୌଣସି ନାରୀ କୌଣସି ଗୁପ୍ତ କଥାକୁ ଧାରଣ କରିପାରିବେ ନାହିଁ, ଗୁପ୍ତ ଭାବରେ ରଖିପାରିବେ ନାହିଁ। ଯାହାଫଳରେ ଦେଖନ୍ତୁ, ନାରୀମାନଙ୍କ ଆଗରେ କୌଣସି ଗୁପ୍ତ କଥା ପ୍ରକାଶ କରିବା ଉଚିତ ନୁହଁ, ରଖିପାରିବେ ନାହିଁ, ପ୍ରକଟ କରିଦେବେ, କହିଦେବେ ଚାରିଆଡ଼େ। ଗୁପ୍ତ କଥା ଧାରଣ କରିପାରନ୍ତି ନାହିଁ, ସମସ୍ତଙ୍କୁ କହିଦେବେ। ସେଇ ଅଭିଶାପ ଧର୍ମସୁତ ଧର୍ମନନ୍ଦନ ଯୁଧିଷ୍ଠିର ହିଁ ପ୍ରଦାନ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ବର୍ତ୍ତମାନ ଜାତକ ପ୍ରସଙ୍ଗ କରିବା, ଆଲୋଚନା କରିବା। ସେପଟେ ଉତ୍ତରାଙ୍କର ଗର୍ଭରେ ପରୀକ୍ଷିତ ମହାରାଜ ଜନ୍ମଗ୍ରହଣ କରିସାରିଛନ୍ତି। ଠିକ୍ ଏହି ସମୟରେ ଯୁଧିଷ୍ଠିର ମହାରାଜ ଚିନ୍ତନ କରୁଛନ୍ତି, 21 ଦିନର ଘଟଣା, ଅନେକ ସାଧୁ ସନ୍ତମାନେ ଆସିଛନ୍ତି, ସିଦ୍ଧିପ୍ରାପ୍ତ ମୁନି ଋଷି ଆସିଛନ୍ତି, ଏ ପିଲାର ଆଗତ ଭବିଷ୍ୟତ ବିଷୟରେ ଗଣନା କରାଯିବ। ଗୋଟେ ପରେ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, ଏ ପିଲା ବିଷ୍ଣୁ ଭକ୍ତ ହବ ନା? ହଁ, ବିଷ୍ଣୁ ଭକ୍ତ ହବ, ସତଗୁଣକୁ ଧାରଣ କରିବ, ହିଂସା ଆଚରଣ କରିବ ନାହିଁ, ବ୍ରାହ୍ମଣ ବତ୍ସଳ ହବ ତ? ହଁ, ବ୍ରାହ୍ମଣକୁ ଅନେକ ଧନ ରତ୍ନ ବସ୍ତ୍ର ଦାନ କରିବ, ଦାନ କରିବ, ଯଜ୍ଞ କରିବ, ପୂଜା ଆରାଧନା କରିବ, ପ୍ରଜାବତ୍ସଳ ରାଜା ହେବେ କି? କାହିଁକି ନା ଦୁର୍ଯ୍ୟୋଧନ ପ୍ରଜାବତ୍ସଳ ରାଜା ନଥିଲେ, ପ୍ରଜାମାନେ କଷ୍ଟ ପାଉଥିଲେ। ହଁ, ପ୍ରଜାବତ୍ସଳ ରାଜା ହେବେ, ଏକଛତ୍ରବାଦୀ ସମ୍ରାଟ ହେବେ, ଧର୍ମ ମାର୍ଗରେ ଚାଲିବେ କି? କାହିଁକି ନା ଯୁଧିଷ୍ଠିର ମହାରାଜ ଚାହୁଁନଥିଲେ ପୁଣି ଥରେ ମହାଭାରତ ସମର ହଉ। ଧର୍ମ ମାର୍ଗରେ ଯଦି ଚାଲିବେ ଆଉ ସମର ହେବ ନାହିଁ। ହଁ, ଧର୍ମ ମାର୍ଗରେ ଚାଲିବେ, କଳିକୁ ବନ୍ଦୀ କରିବାର କ୍ଷମତା ରଖିବେ, ସୁଶାସନ ପ୍ରତିଷ୍ଠା କରିବେ, ଚକ୍ରବର୍ତ୍ତୀ ସମ୍ରାଟ ହେବେ। ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରୁଥିଲେ। ପୁଣି ଏହାର ଅନ୍ତିମ ପର୍ଯ୍ୟାୟ କ'ଣ ଘଟିବ? ହଁ, ସ୍ୱର୍ଗକୁ ଗମନ କରିବ। ତାପରେ କ'ଣ ଘଟିଲେ? ଇଏ କିଭଳି ଭାବରେ ମୃତ୍ୟୁବରଣ କରିବେ? ବ୍ରହ୍ମଶାପରେ ମୃତ୍ୟୁବରଣ କରିବେ। ଧର୍ମରାଜ ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହୋଇଗଲେ, ଯେଉଁ ପିଲା ବିଷ୍ଣୁ ଭକ୍ତ ହେବେ, ବ୍ରାହ୍ମଣ ବତ୍ସଳ ହେବେ, ଦାନ ପୁଣ୍ୟ ଯଜ୍ଞ କରିବେ, ପ୍ରଜାବତ୍ସଳ ରାଜା ହେବେ, ସତ୍ପଥରେ ଯିବେ, ସତ୍ୟଗୁଣକୁ ଧାରଣ କରିବେ, କିଭଳି ଭାବରେ ବ୍ରହ୍ମଶାପ ପାଇବ?
ଚାରି ଭାଇ ବସିଛନ୍ତି। ଆରେ ଭାଇ, କେତେ ପଚାରୁଛନ୍ତି? ଆଗତ ଭବିଷ୍ୟତ ବିଷୟରେ ଏତେ ପ୍ରଶ୍ନ କରିବା ଉଚିତ ନୁହଁ। ଏଇ କଥା ଶୁଣିବା ମାତ୍ରକେ ଯୁଧିଷ୍ଠିର ମହାରାଜ ଦୁଃଖ ପ୍ରକାଶ କଲେ। ସେ ଥିଲେ ପରୀକ୍ଷିତ ମହାରାଜ। ପୁଣି ସୁରେଶ୍ୱର ପଣ୍ଡା ମୂଲିଆ କାହାଣୀ ରହିଛି। ଜମି ରହିଛି, ଜମି ମାଲିକ ରହିଛନ୍ତି। ସେଇ ଶ୍ରମିକ ସୁରେଶ୍ୱର ପଣ୍ଡା ନଙ୍ଗଳ କରୁଥିଲେ, କୃଷି କାର୍ଯ୍ୟ କରୁଥିଲେ। ଗର୍ତ୍ତ କରୁ କରୁ ରତ୍ନ ପାଇଲେ, ସୁନା ପାଇଲେ। ସେସବୁକୁ ଜମି ମାଲିକକୁ ପ୍ରଦାନ କଲେ। ମୁଁ ନେବି ନାହିଁ, ତୁମେ କଷ୍ଟ କରିଛ, ତୁମେ ନେବ। ଆରେ ତୁମର ଜମି ମୁଁ କ'ଣ ପାଇଁ ନେବି? ଏଇଭଳି ଭାବରେ ଯୁକ୍ତି ଚାଲିଲା। ଯୁଧିଷ୍ଠିରଙ୍କ ରାଜ ଦରବାରରେ ଉପସ୍ଥିତି ଜାହିର କରିଥିଲେ। ସବୁ କଥା ଶୁଣିଲେ। ଠିକ୍ ଅଛି, ଆଜି କାର୍ଯ୍ୟବ୍ୟସ୍ତତା ରହିଥିବା ହେତୁ ମୁଁ ସମାଧାନ କରିପାରୁନାହିଁ, କିଛି ଦିନ ସମୟ ନେବି, ଅମୁକ ଦିନରେ ଆସନ୍ତୁ। ଯେତେବେଳେ ମୂଲିଆ ମାଲିକ ଉପସ୍ଥିତି ଜାହିର କଲେ, କିଛି ଦିନ ସମୟ ଅତିବାହିତ ହୋଇଗଲା ନା। ଏହି ସମୟରେ ମୂଲିଆ ସୁରେଶ୍ୱର ପଣ୍ଡା କହୁଛନ୍ତି, ମୁଁ କଷ୍ଟ କରିଛି, ମୁଁ ନେବି। ମୁଁ ଚାଷ କାର୍ଯ୍ୟ କରୁଥିଲି, କୌଣସି କାରଣ ହେତୁ ମୁଁ ଗର୍ତ୍ତ କଲି, ପରିଶ୍ରମ କଲି, ମୁଁ ପାଇବି। ଆରେ ସେ କ'ଣ ପାଇଁ ନେବ? ଜମିର ମାଲିକ ମୁଁ ନା, ମୁଁ ଏ ଦ୍ରବ୍ୟଟି ନେବି। ଏଇଭଳି ଭାବରେ ଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଗଲା। ତାପରେ କ'ଣ ଘଟିବ? ଧର୍ମରାଜ ଯୁଧିଷ୍ଠିର ଜାଣିଗଲେ ଆମ ରାଜ୍ୟରେ କଳିର ପ୍ରବେଶ ଘଟୁଛି, ଆଉ ରହିବା ଉଚିତ ନୁହଁ। କ'ଣ କରିବେ? ସ୍ୱର୍ଗକୁ ଗମନ କରିବା ପାଇଁ ଚିନ୍ତନ କଲେ। ଚିନ୍ତନ କଲେ ନା, ଏସବୁ ପ୍ରସଙ୍ଗ ରହିଛି। ସେଇ ପାଞ୍ଚ ଭାଇ ପତ୍ନୀ ପାଞ୍ଚାଳୀ ସହିତ ଯେତେବେଳେ ହିମାଳୟର ପାଦ ଦେଶରେ ପହଞ୍ଚିଗଲେ, ଆଗକୁ ଆଗକୁ ଗମନ କରିବେ ନା, ଦ୍ରୌପଦୀ ମାତା ଅଟକି ଗଲେ, ଆଉ ଚାଲିପାରିଲେ ନାହିଁ। ଭୀମସେନ କହୁଛନ୍ତି, ଭାଇ ଭାଇ, ପାଞ୍ଚାଳୀ ଆଉ ଚାଲିପାରୁନାହାନ୍ତି, ଅଟକି ଗଲେ, କ'ଣ କରିବା? ଯୁଧିଷ୍ଠିର ମହାରାଜ କହୁଛନ୍ତି, ଆରେ ଅଟକି ଯାଉ, ତାର କର୍ମଫଳ ଭୋଗ କରିବା ଉଚିତ, ସେ ଭୋଗ କରୁ, କୁକର୍ମ କରିଛନ୍ତି, ପ୍ରାରବ୍ଧ ଭୋଗ କରିବା ଦରକାର। ଆରେ ଭାଇ, ପାଞ୍ଚାଳୀଙ୍କର କ'ଣ ଭୁଲ? ହଁ, ଆମେ ପାଞ୍ଚ ଭାଇ ପାଞ୍ଚାଳୀକୁ ବିବାହ କରିଛେ ନା, ବିଶେଷ ଭାବରେ ଅର୍ଜୁନକୁ ଭଲ ପାଆନ୍ତି, ଏହା ହିଁ ତାଙ୍କର ଭୁଲ ଥିଲା, ଭୋଗ କରନ୍ତୁ। କିଛି ବାଟ ଆଗକୁ ଗଲା ପରେ ସହଦେବ ଆଉ ଆଗକୁ ଗମନ କରିପାରିନଥିଲେ। ଭୀମସେନ ପ୍ରଶ୍ନ ପଚାରୁଛନ୍ତି, ଭାଇ, ଆମର ସାନ ଭାଇ ଆଉ ଯାଇପାରୁନାହାନ୍ତି, ସେଇ ସ୍ଥାନରେ ଅଟକି ଯାଇଛନ୍ତି। ଆରେ ଅଟକି ଯାଉ, ସିଏ ମଧ୍ୟ କୁକର୍ମ କରିଛନ୍ତି। ଭାଇ, ତାର ଭୁଲ କ'ଣ? ହଁ, ଆଗତ ଭବିଷ୍ୟତ ବିଷୟରେ ଗଣନା କରିପାରେ, ସେଥିପାଇଁ ମନରେ ଅହଂ ରହିଥିଲା, ନିଶ୍ଚିତ ଭାବରେ ଦଣ୍ଡ ଭୋଗ କରିବା ଉଚିତ। ସହଦେବ ସେଇ ସ୍ଥାନରେ ଅଟକି ଗଲେ। ନକୁଳ କିଛି ସମୟ ଆଗକୁ ଗଲେ, ପୁଣି ଆଉ ଯାଇପାରି ନଥିଲେ। ଭାଇ ଭାଇ, ନକୁଳ ମଧ୍ୟ ଅଟକି ଗଲେ। ଆରେ ଅଟକି ଯାଆନ୍ତୁ, ତାଙ୍କର ମଧ୍ୟ ଭୁଲ ରହିଛି। ଭୀମସେନ ପଚାରୁଛନ୍ତି, ଭାଇ, ଏହାର କ'ଣ ଭୁଲ? ହଁ, ସୁନ୍ଦର ଚେହେରା ରୂପ ପାଇଁ ମନରେ ବିଶେଷ ଅହଂ ରହିଥିଲା, ଏହା ମଧ୍ୟ ତାର ଭୁଲ ଥିଲା। କିଛି ବାଟ ଅର୍ଜୁନ ଆଗକୁ ଆଗକୁ ଗଲେ, ଆଉ ଯାଇପାରିନଥିଲେ। ଭାଇ ଦ୍ୱିତୀକୃଷ୍ଣ, ଅର୍ଜୁନ, ପାର୍ଥ ଅଟକି ଗଲେ। ଆରେ ଅଟକି ଯାଆନ୍ତୁ, ସେ ମଧ୍ୟ କୁକର୍ମ କରିଛନ୍ତି। ଭାଇ, ତାଙ୍କର କ'ଣ ଭୁଲ? ହଁ, ନିଜକୁ ଶ୍ରେଷ୍ଠ ଧନୁର୍ଧାରୀ ଭାବନ୍ତି, ଗାଣ୍ଡିବକୁ ଧାରଣ କରନ୍ତି, ମନରେ ଅହଂ ରହିଥାଏ, ମୁଁ ଶ୍ରେଷ୍ଠ ଧନୁର୍ଧାରୀ, ଅହଂରେ ବଶୀଭୂତ ହେଉଥିଲେ, ସେ ମଧ୍ୟ ଭୋଗ କରିବା ଉଚିତ। ତାପରେ ପବନ ସୁତ ଭୀମସେନ କିଛି ବାଟ ଗଲା ପରେ ଆଉ ଆଗକୁ ଗମନ କରିନଥିଲେ। ପ୍ରଶ୍ନ ପଚାରୁଛନ୍ତି, ଭାଇ ଭାଇ, ମୋର କ'ଣ ଭୁଲ ରହିଲା? ହଁ, ତୁମର ମଧ୍ୟ ଭୁଲ ରହିଛି। ଯେତେବେଳେ ତୁମେ ଭୋଜନ କର, ତୁମ ଚତୁଃପାର୍ଶ୍ୱରେ କିଏ କ'ଣ ଖାଉଛି, କିଏ ଖାଇବାକୁ ପାଉନାହିଁ, ଏସବୁ ଦୃଷ୍ଟିପାତ କର ନା, ନିଜେ ବିଶେଷ ଭାବରେ ଅଧିକ ଭକ୍ଷଣ କର, ଏହା ତୁମର ଭୁଲ ଥିଲା।
ତେଣୁ ତୁମେ କଦାପି ସ୍ୱଦେହରେ ସ୍ୱର୍ଗକୁ ଗମନ କରିପାରିବ ନାହିଁ। ତାପରେ କ'ଣ ଘଟିବ? ଧର୍ମରାଜ ଯୁଧିଷ୍ଠିର ଆଗକୁ ଆଗକୁ ଗମନ କରୁଥିଲେ। ଯମ ଶ୍ୱାନ ରୂପ ଧାରଣ କଲେ, ତାଙ୍କ ପଛେ ପଛେ ଗଲେ, ପଛେ ପଛେ ଗଲେ। ଯେତେବେଳେ ସ୍ୱର୍ଗପୁରରେ ପହଞ୍ଚିଗଲେ, ଇନ୍ଦ୍ରଦେବ ଉପସ୍ଥିତି ଜାହିର କଲେ। ଆରେ, କ'ଣ ପାଇଁ ଏ କୁକୁରକୁ ସ୍ୱର୍ଗପୁରକୁ ଆଣିଛ? ଏହା ପ୍ରବେଶ କରିପାରିବ ନାହିଁ, ଧର୍ମ ବିରୋଧୀ। ପରୀକ୍ଷା ନେବେ ନା। ଠିକ୍ ଏହି ସମୟରେ ଧର୍ମରାଜ ଯୁଧିଷ୍ଠିର କହୁଛନ୍ତି, ନା, ମୁଁ ୟାକୁ ତ୍ୟାଗ କରିପାରିବି ନାହିଁ, ଇଏ ମଧ୍ୟ ମୋ ସହିତ ଯିବ। ଆଶ୍ଚର୍ଯ୍ୟ ହୋଇଗଲେ। ଆରେ, ତୁମର ଶ୍ରେଷ୍ଠ ଚାରି ଭାଇ ରହିଥିଲେ ନା, ସେମାନଙ୍କୁ ତୁମେ ତ୍ୟାଗ କରିପାରିଲ, ଏ କୁକୁରକୁ ତ୍ୟାଗ କରିପାରିବ ନାହିଁ? ହଁ, ମୋର ଭାଇ ଯେତେବେଳେ ଜୀବିତ ଥିଲେ ମୁଁ ତ୍ୟାଗ କଲି କି? କରିଥିଲେ କି? କରିନଥିଲି। ମୃତ ଅବସ୍ଥାରେ ମୁଁ ତ୍ୟାଗ କଲି, ଇଏ ତ ଜୀବିତ ରହିଛି ନା, ଏହାକୁ କିଭଳି ଭାବରେ ମୁଁ ତ୍ୟାଗ କରିବି? ଧର୍ମରାଜ ସୁନ୍ଦର ଭାବରେ ଉତ୍ତର ଦେଇଥିଲେ। ଯମ ନିଜର ରୂପରେ ପ୍ରକଟ ହେଲେ, ଦର୍ଶନ ଦେଲେ। ତାପରେ କ'ଣ ଘଟିବ? ଯେହେତୁ ମିଛ କହିଥିଲେ, ସର୍ବପ୍ରଥମେ ଯୁଧିଷ୍ଠିର ମହାରାଜ ନର୍କ ଦର୍ଶନ କରିଥିଲେ। ଚିତ୍କାର ଶୁଭୁଥିଲା, ଚିତ୍କାର ଶୁଭୁଥିଲା, ଭୟଙ୍କର ଚିତ୍କାର ଶୁଭୁଥିଲା। ପୁଣ୍ୟ ଶୁଳ୍କ ନା ଯୁଧିଷ୍ଠିର, ସେଇ ପୁଣ୍ୟ ଶୁଳ୍କ ଯୁଧିଷ୍ଠିରଙ୍କ ଦର୍ଶନ ଦେଖିବା ମାତ୍ରକେ ମୁକ୍ତି ପାଇଗଲେ। ତାପରେ ସ୍ୱର୍ଗକୁ ଗମନ କରିଥିଲେ। ସୁନ୍ଦର ଭାବରେ ଯୁଧିଷ୍ଠିର ମହାରାଜ ପ୍ରଶ୍ନ ପଚାରୁଛନ୍ତି, କ'ଣ ପାଇଁ ମୁଁ ନର୍କ ଦର୍ଶନ କଲି? ତୁମେ ଭୁଲ କହିଲ, ମିଥ୍ୟା କହିଥିଲ, ମିଥ୍ୟା ତୁ ଏଭଳି ଦର୍ଶନ କଲ। କ'ଣ ମୁଁ ମିଥ୍ୟା କହିଲି? ନରବା କୁଞ୍ଜରେ ଅଶ୍ୱତ୍ଥାମା ହତ କହିଛ ନା। ଆରେ, ମୋର କ'ଣ ଭୁଲ? ମୋତେ ତ ଶ୍ରୀକୃଷ୍ଣ କହିଥିଲେ ନା, ଭଗବାନ କହିଥିଲେ ମୋତେ। ଭଗବାନ ଯଦି ମୋତେ କହିବେ ମୁଁ ଅମାନ୍ୟ କରିବି କି? ବାକ୍ୟ ଅମାନ୍ୟ କରିବି କି? ଏହା ସମ୍ଭବ ନୁହଁ। ଭଗବାନଙ୍କ କଥା ମୁଁ ପାଳନ କଲି। ଠିକ୍ ଏହି ସମୟରେ ଶ୍ରୀକୃଷ୍ଣ ଉପସ୍ଥିତି ଜାହିର କଲେ। ଆରେ, ମୁଁ ତ କହିଥିଲି ଅଶ୍ୱତ୍ଥାମା ହତ ନରବା କୁଞ୍ଜରେ ଗୁଞ୍ଜରେ, ଏକଥା ମୁଁ କହିଥିଲି କି? କ'ଣ ପାଇଁ ଏଭଳି କଥା କହିଲ, ଯାହାଫଳରେ ନର୍କ ଦର୍ଶନ କଲ? ତାପରେ କ'ଣ ଘଟିବ? ଧର୍ମରାଜ ଯୁଧିଷ୍ଠିର ଦେଖିଲେ ସେଇ ମହାଭାରତ ସମର ହୋଇଥିଲା ନା, ଯେତେ ସଂଖ୍ୟକ ବୀର ମୃତ୍ୟୁବରଣ କରିଥିଲେ ସମସ୍ତେ ଅତି ଆନନ୍ଦରେ ସ୍ୱର୍ଗପୁରରେ ସ୍ଥାନ ପାଇଛନ୍ତି। ଏଇଭଳି ଦୃଶ୍ୟ ଦେଖିଥିଲେ, ଅତି ମାତ୍ରାରେ ଖୁସି ହୋଇଥିଲେ। ଏଇସବୁ କାହାଣୀମାନ ରହିଛି। ଆଗକୁ ଧର୍ମରାଜ ଯୁଧିଷ୍ଠିରଙ୍କ ଉପରେ ଅନେକ କାହାଣୀ ମୁଁ ଆଲୋଚନା କରିବି। ଆଜି ପାଇଁ ଏତିକି କହି ବିରତି ନେଉଛି। ଜୟ ଜଗନ୍ନାଥ।